ହଁ, କୁହନ୍ତୁ, କେଉଁଥିପାଇଁ ଆସିଛନ୍ତି?
ମୁଁ ଆସିଛି, ପ୍ରଥମେ ତ ମୋତେ ମୋ ପୁଅକୁ ନେଇ ବହୁତ ଇନସିକ୍ୟୁରିଟି ଫିଲ୍ ହେଉଛି। କାରଣ ମୁଁ ଜାଣିଛି ଗର୍ଭରେ ତାକୁ ମାରିଦେବାକୁ ଚେଷ୍ଟା କରାଯାଇଥିଲା, ଆଉ ଏବେ ସେ 25 ବର୍ଷର ହେଇଯାଇଛି, ହେଲେ ତାର ବୁଦ୍ଧି ଏବେ ବି 17-18 ବର୍ଷ ଭଳିଆ। ମୁଁ ଗୋଟେ ମା ହେଇକି ଜାଣିପାରୁଛି, ଆଉ ମୁଁ ଜାଣିଛି ଏଇଟା କିଏ ବି କରିଛି, ଆଉ ସବୁ ହେଇକି ବି ମୁଁ କିଛି କରିପାରିନି। ଏବେ ମୋର ଏଇଆ କୋଶ୍ଚିନ୍ ଯେ ଏବେ ବି କିଛି ଅଛି କି ଯାହା ମତେ ଡରଉଛି ଆଉ ମୋ ଛୁଆମାନଙ୍କୁ ବି?
ସୋନାଲି ଦେବୀ, ଆପଣଙ୍କ ଉପରେ ଗର୍ଭପାତ କରିବା ପାଇଁ ତନ୍ତ୍ରକ୍ରିୟା କରାଯାଇଥିଲା। ଆପଣଙ୍କର ଗର୍ଭ ନଷ୍ଟ ହେଇଯାଉ ସେଥିପାଇଁ ଆପଣଙ୍କୁ ତନ୍ତ୍ରକ୍ରିୟା କରାଯାଇଛି, ଯେଉଁଥିପାଇଁ ଆପଣଙ୍କ ଗୃହରେ ଆର୍ଥିକ ମାର୍ଗକୁ ବନ୍ଦ କରାଯାଇଛି, ପିଲାମାନଙ୍କ ଉପରେ ମଧ୍ୟ ବର୍ତ୍ତମାନ ପର୍ଯ୍ୟନ୍ତ। ସେଥିପାଇଁ ଜୀବନରେ କେହି ଆଗକୁ ବଢ଼ି ପାରୁନାହାନ୍ତି। ତନ୍ତ୍ରକ୍ରିୟା ଏବେ ମଧ୍ୟ ହେଉଛି ଆପଣଙ୍କ ଗୃହରେ। ଆପଣଙ୍କର ମାଂସପେଶୀରେ ମଧ୍ୟ ସମସ୍ୟା ଲାଗି ରହୁଛି। ଦାରିଦ୍ର୍ୟତା, ଅଶାନ୍ତି ଆପଣଙ୍କ ଗୃହରେ ଲାଗି ରହିଛି। ନିଜ ସନ୍ତାନମାନଙ୍କର ଭବିଷ୍ୟତକୁ ନେଇକି ଆପଣ ଚିନ୍ତାରେ ରହୁଛନ୍ତି। ଭୟ ଆପଣଙ୍କୁ ଲାଗି ରହୁଛି। ଜଣେ ଯକ୍ଷିଣୀ ଆପଣଙ୍କ ଗୃହରେ ରହିଛନ୍ତି ଏବଂ ଜଣେ ନରକଙ୍କାଳ ଆପଣଙ୍କ ଗୃହରେ ଅଛି, ଯିଏ ତନ୍ତ୍ର ବାଧା ଯୋଗୁଁ ରଖାଯାଇଛି ସେଠି। ଆପଣଙ୍କର କୌଣସି କାର୍ଯ୍ୟକୁ ସଫଳ କରିବାକୁ ଦେଉନାହିଁ ଏବଂ ଚାକିରି ମଧ୍ୟ ହେବାକୁ ଦେଉନାହିଁ। ଆପଣ ଗୃହର ସୁଖ ଶାନ୍ତିର କାମନା ନେଇକି ଆସିଛନ୍ତି। ଗୃହରେ କ୍ଲେଶ ଲାଗି ରହୁ ସେଥିପାଇଁ ତନ୍ତ୍ର ଉଚ୍ଚାଟନ କ୍ରିୟା ମଧ୍ୟ କରାଯାଇଛି ଆପଣଙ୍କ ଉପରେ। ଆଶୀର୍ବାଦ ଅଛି, ଠିକ ହେଇଯିବ, ଚିନ୍ତା କରନ୍ତୁ ନାହିଁ।